24 ଘଣ୍ଟା ବିତିଗଲାଣି, ହେଲେ ଡ୍ୟାମ୍ରୁ ଉଦ୍ଧାର ହୋଇନାହିଁ କଣ୍ଟେନର ଟ୍ରକ୍। ଗଜପତି ଜିଲ୍ଲା ହରଭଙ୍ଗି ଡ୍ୟାମରେ ବୁଡ଼ିଯାଇଥିବା କଣ୍ଟେନରକୁ ଉଦ୍ଧାର କରାଯାଇପାରିନାହିଁ। ଗତକାଲି କଣ୍ଟେନରକୁ ଉଦ୍ଧାର ପାଇଁ ମୋହନା ଅଗ୍ନିଶମ ବାହିନୀ ଚେଷ୍ଟା କରିଥିଲେ। ଚାରିଜଣିଆ ବୁଡ଼ାଳି ଟିମ୍ ଗଭୀର ପାଣି ଭିତରକୁ ଯାଇ ପ୍ରାୟ 40 ଫୁଟ ତଳେ କଣ୍ଟେନର ପଡ଼ିଥିବାର ସନ୍ଧାନ ପାଇଛନ୍ତି। ହେଲେ ରାତି ହୋଇଯାଇଥିବାରୁ ଉଦ୍ଧାର କାର୍ଯ୍ୟ ବନ୍ଦ ହୋଇଯାଇଥିଲା। ଆଜି ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିଟିକୁ ଉଦ୍ଧାର ପାଇଁ ଚେଷ୍ଟା ଚଳାଇଛନ୍ତି। ବୁଧବାର ବିଳମ୍ବିତ ରାତିରେ ଏକ କଣ୍ଟେନର ରାୟଗଡ଼ାରୁ ବ୍ରହ୍ମପୁର ଯାଉଥିଲା। ଏହି ସମୟରେ ଏକ କାରକୁ ସାଇଡ୍ ଦେବା ପାଇଁ ଯାଇ ଅଡ଼ାପଙ୍କା ନିକଟରେ ହରଭଙ୍ଗି ଡ୍ୟାମ୍ ଭିତରକୁ ପଡ଼ିଯାଇଥିଲା କଣ୍ଟେନର। ଡ୍ରାଇଭର ଜଣକ ସୁରକ୍ଷିତ ଉଦ୍ଧାର ହୋଇଯାଇଥିବା ବେଳେ କଣ୍ଟେନର ଉଦ୍ଧାର ହୋଇପାରିନାହିଁ। ଗତକାଲି ଯେତେବେଳେ ଚାଳକ ଜଣକ କହିଥିଲେ କେଉଁଭଳି ଭାବରେ ବା କେଉଁଭଳି ସ୍ଥିତିରେ ତାଙ୍କର ଦୁର୍ଘଟଣା ହୋଇଥିଲା ଏବଂ ସ୍ଥାନୀୟ ଲୋକମାନଙ୍କର ବି କହିବା କଥା, ଅଣଓସାରିଆ ରାସ୍ତା ରହିଛି, ଲଟା ବୁଦା ରହିଥିବାରୁ ଠିକଣା ଭାବରେ ରାସ୍ତା ଜଣାପଡ଼ିନଥାଏ। ଯଦି ଯୋଡ଼ିଏ ଗାଡ଼ି ପରସ୍ପରକୁ କ୍ରସ୍ କରୁଛନ୍ତି, ସେ ସମୟରେ ଦୁର୍ଘଟଣା ବିଭିନ୍ନ ସମୟରେ ଘଟିଥାଏ, ହେଇଛି ମଧ୍ୟ। ଏବଂ ତାର ଆଉ ଗୋଟିଏ ଦୁର୍ଘଟଣାର ଚିତ୍ର ଆମେ ପାଇଥିଲେ, ଯେତେବେଳେ କଣ୍ଟେନର ସହିତ ଡ୍ରାଇଭର ଜଣକ ବି ମଧ୍ୟ ପାଣି ଭିତରକୁ ଖସି ପଡ଼ିଥିଲେ। କିନ୍ତୁ ଠିକଣା ସମୟରେ କଣ୍ଟେନର ପାଣି ଭିତରେ ବୁଡ଼ିଯିବା ଆଗରୁ ବା ଗଭୀର ପାଣିକୁ ଯିବା ଆଗରୁ ଡ୍ରାଇଭର ଜଣକ ବାହାରି ଆସିଥିଲେ ଏବଂ ପହଁରି ପହଁରି କୂଳରେ ପହଞ୍ଚିଥିଲେ, ଅନ୍ୟମାନଙ୍କୁ ଏ ବାବଦରେ ସୂଚନା ଦେଇଥିଲେ। ଏବଂ ଆପଣ ଦେଖିପାରୁଛନ୍ତି ଯେଉଁ ଚିତ୍ର, ଇଏ ଅଗ୍ନିଶମ ବାହିନୀ ଗତକାଲି ବି ଚେଷ୍ଟା କରିଥିଲେ କଣ୍ଟେନରକୁ ଠାବ କରିବା ପାଇଁ। 40 ଫୁଟ ତଳେ କଣ୍ଟେନର ଠାବ ତ ହୋଇଛି, କିନ୍ତୁ ଉଦ୍ଧାର କରାଯାଇପାରେ ନାହିଁ, ଗଭୀର ପାଣି ରହିଛି। ମୋହନାରୁ ବାବୁଲା ସେଠି ମୋ ସହଯୋଗୀ ଆମ ସହିତ ରହୁଛନ୍ତି। କ'ଣ ଅପଡେଟ୍ ସୂଚନା ଆସିପାରୁଛି ବାବୁଲା ବର୍ତ୍ତମାନ?
କାଲି ବୁଧବାର ବିଳମ୍ବିତ ରାତି 12ଟାରୁ ଯେତେବେଳେ କଣ୍ଟେନରଟି ହରଭଙ୍ଗି ଡ୍ୟାମର ଅଡ଼ାପଙ୍କା ନିକଟରେ ଯେତେବେଳେ ବୁଡି ଯାଇଥିଲା, ସେ ତା ପରଠାରୁ ଅଗ୍ନିଶମ ବାହିନୀ ଅହରହ ଭାବରେ ଉଦ୍ୟମ ଜାରି ରଖିଛନ୍ତି। କାରଣ ଯେତେବେଳେ କଣ୍ଟେନରଟି ଉଦ୍ଧାର କରାଯିବା ପାଇଁ ଚେଷ୍ଟା ଜାରି ରହିଥିଲା, ସେତେବେଳେ ଅଗ୍ନିଶମ ବାହିନୀର 4 ଜଣିଆ ଷ୍ଟ୍ରାଇକିଂ ଫୋର୍ସ ଅକ୍ସିଜେନ ସହିତ ଗଭୀର ପାଣି ଭିତରକୁ ଯାଇଥିଲେ। ପାଖାପାଖି 40 ଫୁଟ ପାଣି ଗଭୀର ଭିତରକୁ ଯିବା ପରେ କଣ୍ଟେନର ସନ୍ଧାନ ପାଇଥିଲେ ଅଧିକାରୀମାନେ। ଏହାପରେ ତାକୁ କିଭଳି ଭାବରେ ଉଦ୍ଧାର କରାଯାଇପାରିବ, ସେଇଥିପାଇଁ ଅହରହ ଉଦ୍ୟମ ଜାରି ରହିଛି। କାରଣ ଗତକାଲି ଯେତେବେଳେ ଅପରାହ୍ନ ସମୟରେ ସନ୍ଧାନ ପାଇଲେ 40 ଫୁଟ ତଳେ ଥିବାର, ଏହାପରେ ଯୋଉ 4 ଜଣିଆ ଟିମ୍ ଭିତରକୁ ଯାଇଥିଲେ, କଣ୍ଟେନର ବିଭିନ୍ନ ସ୍ଥାନରେ ରସି ସହାୟତାରେ ବନ୍ଧା ଯାଇଥିଲା। ଏହାପରେ ରାସ୍ତା ଉପରେ ଏକ ଟ୍ରାକ୍ଟର ସହାୟତାରେ ତାକୁ ଟାଣିବା ପାଇଁ ଚେଷ୍ଟା କରିଥିଲେ ଅଧିକାରୀମାନେ। କିନ୍ତୁ ଯେତେବେଳେ ଟ୍ରାକ୍ଟରରୁ ରସି ଛିଡି ଯାଇଥିଲା, ପୁଣି ଥରେ ଯାଇକି କଣ୍ଟେନରଟି ଗଭୀର ପାଣି ଭିତରକୁ ଚାଲି ଯାଇଛି। ତେଣୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ହୋଇପାରି ନାହିଁ। ଯେହେତୁ ବିଭିନ୍ନ ସମୟରେ ବହୁତ ଅନେକ ଯୋଜନା ମଧ୍ୟ କରିଛନ୍ତି ଅଗ୍ନିଶମ ବାହିନୀ। ବର୍ତ୍ତମାନ କ୍ରେନ୍ ସହାୟତାରେ କିଭଳି ଭାବରେ ଉଦ୍ଧାର କରାଯିବ, ତା ପାଇଁ ମଧ୍ୟ ଯୋଜନା ଜାରି ରହିଛି। ନିହାତି ଭାବରେ କହିବାକୁ ଗଲେ ମୌସୁମୀ, ବର୍ତ୍ତମାନ କଣ୍ଟେନରକୁ ଉଦ୍ଧାର କରିବା, ଗଭୀର ଜଳରୁ ଉଦ୍ଧାର କରିବା ବର୍ତ୍ତମାନ ଅଗ୍ନିଶମ ବାହିନୀ ପାଇଁ ଗୋଟେ ପ୍ରକାର ଚ୍ୟାଲେଞ୍ଜ ସୃଷ୍ଟି କରିଛି। ମୌସୁମୀ।
ବିଲକୁଲ ବାବୁଲା, ଆପଣ ବି ଯାହା ସୂଚନା ଦେଉଛନ୍ତି, 40 ଫୁଟ ତଳୁ କଣ୍ଟେନରକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରାଯାଇଥିଲା, ରସି ବନ୍ଧାଗଲା, କିନ୍ତୁ ଆମେ କହିବା ଏଠି ଗୋଟେ ପ୍ରକାର ଚେଷ୍ଟା ବିଫଳ ହେଇଛି ଅଗ୍ନିଶମ ବାହିନୀର, କିନ୍ତୁ ପୁଣି ଥରେ ଚେଷ୍ଟା କରାଯାଏ। ଆପଣ କ୍ରେନ୍ର ସହାୟତା କଥା କହୁଛନ୍ତି, ଆମେ ଯଦି ଠିକ୍ ଦେଖିପାରୁଛୁ ତାହେଲେ ଡ୍ରୋନ୍ର ବି ସହାୟତା ନିଆଯାଇଛି। ପୁଣି ଗଭୀର ଜଳ ଭିତରକୁ ଟ୍ରକ୍ ପଳେଇ ଯିବା କେତେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ, କାହିଁକିନା ପାଣିର ଆମେ ଦେଖୁଛନ୍ତି ପାଖାପାଖି 50ରୁ 60 ଫୁଟର ଗଭୀର ଇଏ ପାଣି ଏବଂ 40 ଫୁଟ ପାଖାପାଖି ଟ୍ରକ୍କୁ ଯଦି ଠାବ କରାଯାଉଛି, ପୁଣି ଜଣେ ଡ୍ରାଇଭର ଯିବେ ଯିଏକି ପୁଣି ଯାଇକି ତାଙ୍କୁ ଟ୍ରକ୍ରେ ରସି ବାନ୍ଧିବା ପାଇଁ ପଡ଼ିବ। ଇଏ କେତେ ବଡ଼ ଟାସ୍କ ହେବ, ଗୋଟେ ଚ୍ୟାଲେଞ୍ଜ କେତେ ବଡ଼ ହେବ ଅଗ୍ନିଶମ ବାହିନୀ ପାଇଁ?
ନିଶ୍ଚୟ ଭାବରେ ମୌସୁମୀ, କାରଣ ଗତକାଲି ଅପରାହ୍ନ ସମୟରେ ଯେତେବେଳେ 4 ଜଣିଆ ବୁଡ଼ାଳି ଟିମ୍ ଭିତରକୁ ଯାଇଛନ୍ତି, କାରଣ ପୁଣି ଥରେ ଯିବା ନିଶ୍ଚିତ ଭାବରେ ଗୋଟେ କଷ୍ଟସାଧ୍ୟ ବ୍ୟାପାର ରହିଛି। କାରଣ ପ୍ରଥମରୁ ହିଁ ଏସବୁ ଯୋଜନା କରିବାର ଆବଶ୍ୟକତା ଥିଲା। ଯେହେତୁ ଗଭୀର ପାଣି ଭିତରେ ପାଖାପାଖି 40 ଫୁଟ ତଳେ ଗଭୀର ପାଣି ଭିତରେ ଯେହେତୁ କଣ୍ଟେନର ପଡିଛି, କାରଣ କଣ୍ଟେନରର ଓଜନ ଅନୁସାରେ ତାକୁ ଟାଣିବା ପାଇଁ ସେଭଳି ଆର ଓଜନିଆ ଯାହାକି ଅଧିକ ଟେକ୍ନୋଲୋଜିର ଆବଶ୍ୟକତା ରହିଛି, ସେଭଳି ପ୍ରସ୍ତୁତିର ଆବଶ୍ୟକତା ଥିଲା। କିନ୍ତୁ ରସି ସାହାଯ୍ୟରେ ଟାଣିବା ଏବଂ ଗୋଟିଏ ଟ୍ରାକ୍ଟର କେତେ ଦୂର ଉପରକୁ ଟାଣି ପାରିବ ଗୋଟେ କଣ୍ଟେନରକୁ, ତାହା ମଧ୍ୟ ତର୍ଜମା କରିବା ଆବଶ୍ୟକତା ଥିଲା।
ବିଲକୁଲ ବିଲକୁଲ ଇଏ ଟିକେ ଇଏ ଏଇଠି ଟିକେ ଲାଗୁଛି ଟିକେ ହୁଏତ ଅଗ୍ନିଶମ ବାହିନୀ ବା ଯେଉଁମାନେ ରେସ୍କ୍ୟୁ ଟିମ୍ ରହିଛନ୍ତି, ଟ୍ରାକ୍ଟର ସାହାଯ୍ୟରେ ଗୋଟିଏ ବଡ଼ କଣ୍ଟେନରକୁ ପାଣି ଭିତରୁ ବାହାର କରିବା, ସେ ପୁଣି 40 ଫୁଟ ତଳୁ ରସି ସାହାଯ୍ୟରେ, ଇଏ ହୁଏତ ଏଠି ଟିକେ ଅସୁବିଧା ରହିଯାଇଥାଇପାରେ। ଟ୍ରାକ୍ଟର ସେତିକି ସକ୍ଷମ ହୁଏତ ନଥାଇପାରେ ଏବଂ ଟ୍ରକ୍ର ଓଜନ ନିଶ୍ଚିତ ଭାବରେ ଟ୍ରାକ୍ଟରରୁ ବା କଣ୍ଟେନର ଓଜନ ନିଶ୍ଚିତ ଭାବରେ ଟ୍ରାକ୍ଟର ଠାରୁ ଅଧିକ ଏବଂ ପାଣି ଭିତରେ ଅଛି ମାନେ ଆହୁରି ଅଧିକ ଓଜନ ତାର ରହୁଛି।
ତେଣୁ ଆମେ ଆଶା କରିବା ଯେଉଁ ଭଳି ଭାବରେ ବର୍ତ୍ତମାନ ପଦକ୍ଷେପ ନିଆଯାଉଛି, କ୍ରେନ୍ର ସହାୟତା ନିଆଯାଇପାରେ ବୋଲି ଆପଣ କହୁଛନ୍ତି, ତେଣୁ କଣ୍ଟେନରଟିକୁ କେମିତି ଉଦ୍ଧାର କରାଯାଇପାରିବ ପୁରା ଟିମ୍ ସେଥିପାଇଁ ଲାଗିଛନ୍ତି। ବାବୁଲା ସେଠି ରହିଥିଲେ ମୋହନାରୁ ମୋ ସହଯୋଗୀ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।